ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଜିର ଭିଡ଼ିଓଟି ଏଇ କାରଣରୁ କରୁଛି, ଯେଉଁ ଭାଇମାନେ ମୋତେ କଲ୍ କରୁଛନ୍ତି ବା ପଚାରୁଛନ୍ତି ଗାଡ଼ି ଆମେ ଓଲାରେ ଲଗେଇବୁ, ଲଗେଇ ଦିଅନ୍ତୁ କିମ୍ବା ଉବେରରେ ଲଗେଇ ଦିଅନ୍ତୁ। ଭାଇ, ମୁଁ ଓଲା ଉବେରରେ ଗାଡ଼ି ଲଗାଏନି। ମୁଁ ବି ଆପଣଙ୍କ ଭଳିଆ ଗୋଟେ ଡ୍ରାଇଭର, ଗାଡ଼ି ଚଲାଏ। ଆଉ ଓଲା ଉବେରରେ ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି, ଉବେରର ଅଫିସ୍ ଅଛି ନୟାପଲ୍ଲୀ ସାଲିଆ ସାହି ପାଖରେ। ଗୁଗୁଲ୍ ମ୍ୟାପ୍ରେ ମାରିଦେଲେ ପଳେଇ ଆସିବ ଉବେର ଅଫିସ୍। ଉବେର ଅଫିସ୍କି ଯାଇ ଆଟାଚ୍ କରିପାରିବେ। ଆଉ ଓଲାର ଭୁବନେଶ୍ୱରରେ କୌଣସି ଅଫିସ୍ ନାହିଁ କି ଖାତା ଖତିଆର କିଛି ନାହିଁ କି ମୁଁ ବି ଜାଣିନି ତାର ଆଜି ପର୍ଯ୍ୟନ୍ତ କେଉଁଠି କ'ଣ ଅଛି। ଓଲାର ନମ୍ବର ବି ନାହିଁ, କିଛି ନାହିଁ। ସୁବିଧା ଅସୁବିଧାରେ ଓଲାର କିଛି ସପୋର୍ଟ ନାହିଁ। ଆଉ ଉବେର ଅଫିସ୍ ଅଛି ନୟାପଲ୍ଲୀରେ, ଯାଇକି ଲଗେଇ ପାରିବେ। ଆଉ ଗୋଟେ ରହିଲା ଆମର ଓଡ଼ିଶା ଯାତ୍ରୀ ଆପ୍, ତାର ବି ଅଫିସ୍ କେଉଁଠି ଅଛି ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସେମାନେ ଏୟାରପୋର୍ଟରେ ବସୁଛନ୍ତି, ତାଙ୍କର ଷ୍ଟାଫ୍ ଥାଉଛନ୍ତି, କହିଲେ ଆଟାଚ୍ କରିଦେବେ। କିନ୍ତୁ ଓଡ଼ିଶା ଯାତ୍ରୀ ଆପ୍ ମୁଁ ନିଜେ ଆପ୍ ଦ୍ୱାରା ନିଜ ଡକୁମେଣ୍ଟ ନିଜେ ଦେଇକି ଲଗ୍ଇନ୍ କରିଥିଲି। ନିଜେ ଯଦି ଚାହିଁବେ, ଓଡ଼ିଶା ଯାତ୍ରୀ ଆପ୍ରେ ନିଜେ ବି ଲଗ୍ଇନ୍ କରିପାରିବେ। ଉବେରର ଅଫିସ୍ ଅଛି ନୟାପଲ୍ଲୀରେ, ସେଇଟାକୁ ଯାଇକି କରିପାରିବେ। ଆଉ ଯେଉଁ ଭାଇମାନେ ମୋତେ ପଚାରୁଛନ୍ତି, ଭାଇ ଗାଡ଼ି ଆଣିଲେ ଲାଭ ହେବ କି ନାହିଁ, ଚାଲିବ କି ନାହିଁ, ଭାଇ ମୁଁ ତ ଡେଲି ଡେଲି ଭିଡ଼ିଓ ପକାଉଛି, ଦେଖନ୍ତୁ, ଆପଣଙ୍କ ଖୁସି, ଆପଣଙ୍କ ହିସାବରେ ଯଦି ଆପଣ ଯେଉଁ ଗାଡ଼ି ଆଣିବେ, ଯେଉଁ ହିସାବରେ ମୁଁ କ'ଣ କହିଲେ କ'ଣ ରଖିଦେବେ, କେଉଁ ଗାଡ଼ି ଆଣିଲେ ବେଷ୍ଟ, ଆପଣଙ୍କ ଇଚ୍ଛା ଯେଉଁଟା ଥିବ ଆପଣ ଯାହା ଚୁଜ୍ କରିପାରିବେ। ଆପଣ କାହାର ଇର୍ଟିଗା ପସନ୍ଦ, କାହାର ଡିଜାୟାର ପସନ୍ଦ, କାହାକୁ ୱାଗନର ପସନ୍ଦ, କାହାକୁ ଅଲ୍ଟୋ ପସନ୍ଦ, ସମସ୍ତଙ୍କ ନିଜ ନିଜର ଗୋଟେ ପସନ୍ଦ ଅଛି। ଆଉ ଯିଏ ଯାହାର ପର୍ସନାଲ୍ ଓପିନିଅନ୍ ବା ପର୍ସନାଲ୍ ପସନ୍ଦ ହିସାବରେ ଯିଏ ଯାହାର ଗାଡ଼ି ଆଣେ, ଯିଏ ଯାହାର ଡ୍ୟୁଟି କରେ। ଆଉ ଆପଣ ଗାଡ଼ି ଆଣିଦେଲେ ମୁଁ ସେଇଟାକୁ ଲୋନ୍ ସୁଝିବିନି? ମୋ କଥାରେ ଆଣିଦେଲେ ମୁଁ ସେଇଟା ତ ସୁଝିବିନି ନା, ଆପଣ ହିଁ ସୁଝିବେ। ଯେ ଆପଣ ନିଜ ହିସାବରେ ନିଜେ ଆଣନ୍ତୁ ଆଉ ନିଜେ ହିଁ ସେଇଟାକୁ ଲୋନ୍ଟାକୁ ନିଜେ ହିଁ ସୁଝିବେ, ତାକୁ ଆଖି ଆଗରେ ବା ଦୃଷ୍ଟିରେ ରଖି ଆଣନ୍ତୁ। ଆଉ ଏଇନା ଓଲା ଉବେର ସିଚୁଏସନ୍ ଯାହା ହେଲାଣି ଦେଖୁ ତ ଥିବେ, ଆଉ କହିବି କ'ଣ, କେଉଁ ଦିନ କେତେ ବେପାର ହେଉଛି, କେତେ ବଞ୍ଚୁଛି। ଏଇ ମାସଟା ତ ଗଲା, ତଥାପି ଲାଷ୍ଟରେ ମୁଁ ଜଣେଇବି ମାସର ଇନକମ୍ କେତେ ଆଉ ସବୁ ଯାଇ କେତେ ବଞ୍ଚିଲା। କିନ୍ତୁ ଫେବୃଆରୀ 1 ତାରିଖଠୁ ଫେବୃଆରୀ 28 ବା 29 ଯେତେ ଦିନ ତାରିଖ ଯେତେ ଦିନ ଅଛି, ପୁରା ଗୋଟେ ମାସର ଟୋଟାଲ୍ ହିସାବ ମୁଁ ଦେଖେଇବି, କେତେ ଟଙ୍କା ଟୋଟାଲ୍ ଇନକମ୍ ହେଉଛି, କେତେ ଖର୍ଚ୍ଚ ହେଉଛି ଆଉ କେତେ ବଞ୍ଚୁଛି। ଯାହା ହେଲେ ବି ଭାଇ ଭାବୁଥିବେ ସମସ୍ତେ ଯେ ଗାଡ଼ି ଚଲାଉଛନ୍ତି ମାନେ ବହୁତ ପଇସା ଓଲା ଉବେର। ଭାଇ, କମ୍ପାନୀ ତା କମିଶନ ନେବ, କିନ୍ତୁ ଗାଡ଼ିର A to Z କାଗଜପତ୍ରଠୁ ନେଇକି ଗାଡ଼ିର ମେଣ୍ଟେନାନ୍ସଠୁ ନେଇକି ଘର ଚଳିବା ପର୍ଯ୍ୟନ୍ତ ସବୁ ନିଜ ହାତରୁ ନିଜେ ଆମେ ବହନ କରିବା। ତ ତେଣୁକରି ଦେଖନ୍ତୁ, ଯିଏ ଯାହା କହୁ ପଛକେ, ଆମକୁ ସବୁ ଜିନିଷକୁ ନିଜେ ନିଜର ଦାୟିତ୍ୱ ବା ନିଜ ଆଖି ଆଗରେ ଦୃଷ୍ଟିରେ ରଖି ସବୁ କାର୍ଯ୍ୟ ସମ୍ଭାଳିବାକୁ ପଡ଼ିବ। ଆମ ପାଇଁ ଆଉ କିଏ ପଇସା ଦେବ ନାହିଁ କି ଟଙ୍କା ଦେବ ନାହିଁ। ବର୍ଷକୁ ଥରେ ଇନ୍ସୁରାନ୍ସ ହେଉଛି 25-30 ହଜାର, ଅତି କମ୍ଟା 25,000। 2 ବର୍ଷକୁ ଥରେ ଫିଟନେସ୍ ହେବ, 5 ବର୍ଷରେ ଥରେ ପରମିଟ୍ ହେବ, ଗାଡ଼ିର ମେଣ୍ଟେନାନ୍ସ ଅଛି। ଦେଖନ୍ତୁ, ଯିଏ ଯାହାର ମାନେ ଦେଖି ଚାହିଁକି ଯିଏ ଯେଉଁ ଗାଡ଼ି କିଣିବେ କିଣନ୍ତୁ। ଆଉ ମୁଁ କ'ଣ କହିଦେଲେ କିଏ କିଣିବେନି ନା ମୁଁ କହିବି ଏ ଗାଡ଼ିଟା କିଣନି ସେ ଗାଡ଼ିଟା କିଣ କହିଲେ ସେ ଗାଡ଼ିଟା କିଣିଦେବେ ଲୋକ ନା, ସେସବୁ ନା, ଯିଏ ଯାହାର ନିଜର ପସନ୍ଦ ଅଛି। ତ ଓଲା ଉବେର ପାଇଁ ଭାଇ ମୋତେ କିଏ କଲ୍ କରନ୍ତୁ ନା, ଗାଡ଼ି କେଉଁଠି ଲଗା ହେଉଛି ବା ଲଗେଇ ଦିଅନ୍ତୁ କହିକି। ମୁଁ ତାର ବ୍ରୋକର ନୁହେଁ। କହିଦେଲି ବାସ୍, ଉବେର ଅଫିସ୍ ଅଛି ନୟାପଲ୍ଲୀରେ, ମ୍ୟାପ୍ରେ ମାରିଦେଲେ ପଳେଇ ଆସିବ ଗୁଗୁଲ୍ ମ୍ୟାପ୍ରେ। ଆଉ ଓଲାର ଭାଇ ମୁଁ ଜାଣିନି, ସରି, କ୍ଷମା କରିବେ, ଓଲା ମୋ ଦ୍ୱାରା ହେଇପାରିବନି। ଆଉ ଦେଖୁଛନ୍ତି ଓଲା ଉବେର ସିଚୁଏସନ୍ ଏଇଭଳିଆ ଅଛି। ଆଉ ଯେଉଁ ଭାଇମାନେ କହୁଛନ୍ତି ଓଲା ଉବେର ଗାଡ଼ି ଆଣି ଲଗେଇବୁ ଚଲେଇବୁ, 2-2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆଣିବେ, ଲୋନ୍ରେ କେଉଁଠୁ ଆଣିକି ଡାଉନ୍ ପେମେଣ୍ଟ ଦେବେ, ପୁଣି ତାକୁ ଦିଅନ୍ତୁ, ପୁଣି ଗାଡ଼ିର EMI ମାସକୁ ମାସକୁ ଦିଅନ୍ତୁ। ଭାଇ, କରୋଡ଼ପତି ନାହିଁ, ରୋଡ଼ପତି ବନିଯିବା ଏଇଥିରେ ଆମେ। ମୁଁ ତ ଅଲରେଡ଼ି ବନିଗଲେଣି। ରୋଡ଼ପତି ବନିବା ପାଇଁ ଗୋଟେ ଗୀତ ହିଁ ବାଜୁଛି ଏବେ, କ'ଣ କ'ଣ ଆଇଏ ଆପକା ଇନ୍ତଜାର ଥା, ଯେଉଁ ଗୀତଟା ଗୋଟେ ନା ମେମ୍ସରେ ଚାଲୁଛି ଏଇନା, ୟୁଟ୍ୟୁବ୍, ରିଲ୍ସ, ଫେସବୁକ୍ ସବୁଥିରେ, ସେଇଟା ହିଁ ବାଜିବ, ଆଉ କିଛି ନାହିଁ। ରହିଲି ଭାଇ।